ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ କରିବା ଛତୁ ପୋଡ଼ା। ଚୁଲିରେ ଆମେ ଛତୁ ପୋଡ଼ିବା। ମୁଁ ତା ପାଇଁ ଛତୁ ନେଇଛି, ପୁରା ଫ୍ରେଶ୍ ଛତୁ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ତା ପାଇଁ ନେବା ଛତୁ ପୋଡ଼ାରେ କ'ଣ କ'ଣ ପକାଇବା। ତା ପାଇଁ ମୁଁ ନେଇଛି କିଛି କାଟିକିରି ପିଆଜ, କଞ୍ଚା ଲଙ୍କା ଆଉ କିଛି ଟମାଟୋ, ଆଉ ବାଟିବା ତା ଦେହରେ ଜିରା, ସୋରିଷ, ଲଙ୍କା ଆଉ ରସୁଣ। ତାକୁ ଆମେ ବାଟିବା। ତା ପାଇଁ ତ ପୋଡ଼ିବା ପାଇଁ ତ ନିହାତି ଆବଶ୍ୟକ କଖାରୁ ପତ୍ର। କଖାରୁ ପତ୍ର ବେଶୀ କଅଁଳିଆ କଅଁଳିଆ ଆଣିବାନି, ଆମେ ଟିକେ ପାକଳିଆ ପତ୍ର ଆଣିବା। ପାକଳିଆ ପତ୍ର ହେଲେ ଫାଟିବନି। ଛତୁଟାକୁ ମୁଁ ହଳଦୀ ପାଣିରେ ପକାଇ ନେଇଥିଲି, ତାକୁ ଚୁପୁଡ଼ିକି ରଖିଲି। ତା ଦେହରେ ଆମେ ସୋରିଷ, ଯେଉଁ ଜିରା, ସୋରିଷ, ଲଙ୍କା ସବୁ ବାଟିଦେଲେ, ତାକୁ ସବୁ ତା ଦେହରେ ଦେଇଦେବା। କାଟିଥିବା ପିଆଜ ଆମେ ପକାଇଦେବା। କିଛି ଗୋଟା ରସୁଣ ଆମେ ପକାଇବା। ଗୋଟା ରସୁଣ ପଡ଼ିବ ତା ଦେହରେ। କିଛି ଆମେ କାଟିଥିବା ଧନିଆ ପତ୍ର ପକାଇବା, କିଛି ଟମାଟୋ ପକାଇବା। ତା ଦେହରେ ମୁଁ କଞ୍ଚା ଲଙ୍କା ଯେଉଁ କାଟିଥିଲି ତାକୁ ବି ପକାଇଦେଲି। ତା ଦେହରେ କିଛି ଲୁଣ ଆଉ ହଳଦୀ ବି ମଧ୍ୟ ପକାଇବା, ସ୍ୱାଦ ଅନୁସାରେ ପକାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବେଶୀ ହଳଦୀ ଆମେ ପକାଇବାନି। ସବୁ ଗୋଳେଇ ପକାଇଦେଲେ ଆମେ ତା ଦେହରେ କିଛି କଞ୍ଚା ସୋରିଷ ତେଲ ପକାଇବା। ସବୁ ଚକଟା ସରିଲା ପରେ ସୋରିଷ ତେଲଟା ପକାଇବେ। ସୋରିଷ ତେଲଟା ପକାଇ ଆମେ ଭଲସେ ତାକୁ ଗୋଳେଇ ଦେବା। ତା ପାଇଁ ଆମେ ଆଣିଲେ କଖାରୁ ପତ୍ର। କଖାରୁ ପତ୍ର ଆମେ କେମିତି ବାନ୍ଧିବା? ତାକୁ କଦଳୀ ଯେଉଁ ପାଶଟୁଙ୍ଗା ସେଇଥିରେ ହିଁ ବନ୍ଧା ହେବ। ସୂତା ହେଲେ ପୋଡ଼ିଯିବ। ଆମେ ଚୁଲିରେ ଯେହେତୁ ପୋଡ଼ିବା, କଞ୍ଚା କଦଳୀ ଗଛର ଯେଉଁ ପାଶଟୁଙ୍ଗା ସେଇଥିରେ ହିଁ ହେବ। ତା ଦେହରେ ଆମେ କିଛି ସୋରିଷ ତେଲ ମାରିଦେଲେ, ତା ଦେହରେ ଏମିତିକିରି ଟିକେ କଞ୍ଚା ସୋରିଷ ଅଳ୍ପ ମୁଁ ରଖିଥିଲି, ପକେଇକିରି ତ ଏମିତି ହିଁ ବାନ୍ଧିବା। ଯଦି ଫାଟିଯିବ, ଯୋଡ଼େ ଲେଖାଁ ପତ୍ର ଦେଲେ ବି ଚଳିବ। ମୁଁ ଚାରିଟା ବୁଡ଼ା ହେଇଗଲା ମୋର। ତାକୁ ଆମେ ଚୁଲିରେ, ଚୁଲି ପୁରା ରଡ଼ ମୁଁ କରିଦେଇଛି। ତା ଦେହରେ ଆମେ ଦୁଇଟା ଆଗ ଦୁଇଟା ଦୁଇଟା କରି ପୋଡ଼ିବା। ଏକାବେଳେ ଆମେ ପୋଡ଼ି ପାରିବାନି ଚାରିଟା ଯାକ, ଦୁଇଟା ଦୁଇଟା କରି ପକାଇବା। ଯେହେତୁ ତାତିଯିବ, ଆମେ ଲୁହା କଢ଼େଇରେ ଥୋଇକିରି ଆମେ ଏମିତି ଭିତରେ ଥୋଇଦେବା। ତାପରେ ଆମେ ନିଆଁ କିଛି ଥୋଇଦେବା। ସିଝିଗଲାଣି, ହେଇଗଲାଣି, ଦେଖନ୍ତୁ ପୋଡ଼ିଗଲାଣି। ମୁଁ ସବୁ ଯାକ କାଢ଼ିଦେଲି ପ୍ଲେଟ୍କୁ। ତାକୁ ଆମେ ଖୋଲିବା। ଆମେ କରେଇରେ ବି ତେଲ ପକାଇକିରି ଘୋଡ଼େଇକିରି କରିପାରିବା, ସେଥିରେ ବି ପୋଡ଼ିପାରିବ। ଆଉ ଚୁଲିରେ କଲେ ବି ଚୁଲିରେ କରିପାରିବା। କେତେ ସୁନ୍ଦର ଦେଖାଯାଉଛି। ପଖାଳ ସାଙ୍ଗେ ତ ବହୁତ ବଢ଼ିଆ ଲାଗିବ। ଥରେ ନିଶ୍ଚୟ କରିକିରି ଖାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ପଖାଳ ସାଙ୍ଗେ ବହୁତ ବଢ଼ିଆ ଲାଗିବ। ଆପଣ ଯେମିତି ହେଲେ ଥରେ କରିକି ଖାଆନ୍ତୁ। କେତେ ସୁନ୍ଦର ଦେଖାଯାଉଛି। ଆ ଦେହରେ ଯେଉଁ ଗୋଟା ରସୁଣ ପଡ଼ିଛି, ବହୁତ ବଢ଼ିଆ ଲାଗିବ। ରହିଲି, ଜୟ ଜଗନ୍ନାଥ।